ଫ୍ରେଣ୍ଡ, ବଡ଼ ଦୁଃଖଦ ଖବର ଆସିଲା। ଏଡ଼େ ବଡ଼ ସଂକ୍ରାନ୍ତିରେ, ଏଡ଼େ ବଡ଼ ଖୁସି ଦିନରେ, ଏତେ ବଡ଼ ଦିନରେ ମାନେ ଏମିତିଆ ଗୋଟେ ଘଟିଯିବ ବୋଲି ଆମେ କେବେ ବିଶ୍ୱାସ କରିପାରିଲୁନୁ ଯେ ଏମିତି ଗୋଟେ କାଣ୍ଡ ହେବ। କ'ଣ କାଣ୍ଡ ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ପଛରେ ଜଣେଇବି, କାହିଁକିନା ମୋବାଇଲରେ ବହୁତ ଚାର୍ଜ ବହୁତ କମ୍ ଅଛି। ଆମେ ଝାମୁ ଦେଖିବାକୁ ଆସିଥିଲୁ, ଘରକୁ ଯିବି କ'ଣ, ମୋତେ ମଝିଆଣି ଫୋନ୍ ମାରିଲେ, ଏସବୁ ଘଟଣା କହିଲେ। ତ ସେ ପୁରା କାନ୍ଦିକି ତା ପୁରା ହାଲତ ପୁରା ଖରାପ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ପଛରେ ଭେଟ ବି, ଆପଣମାନଙ୍କୁ ସବୁ ଷ୍ଟୋରି ଆପଣମାନଙ୍କୁ କହିବି। ତ ଅବିକା ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ଚାର୍ଜ କରିକି ମୁଁ ଆପଣଙ୍କ ସହ କଥା ହେଉଛି। ତ ଦେଖି ପୁଅକୁ ଦେଖିକିନା କ'ଣ ଟିକେ ଖୁଆଇଦେବ ହେଲା। ତମେ ଟିକେ ଖାଇଦେଲନି ରୁଟି, ସେ ତ ଆଉ କ'ଣ କରିବ? ଖାଇଦେଇକି ଯାଅ। ପୁରୀ ଅଛି, ନହେଲେ ଆସିବ ଦିଟା ଖାଇଦେଇକି ଯାଅ ଭରି। ବାପା ଆଇଲେ ତମେ ଆସିପାରିବନି। ତମେ ଆସିକି ଖାଇଦେଇକି ଯାଅ ଭରି, ହେଲା। ଆସିବ ନା ରହିବ? ତମେ ଯାଅ, ମୁଁ ଯିବି, ଆମେ କାମ ଆସନ୍ତୁ ହେଲା। ହଁ, ତମେ ଯାଅ, ମୁଁ ଯିବି ଆଉ। ହଁ, ପାଇଁ ବହୁତ ଦୁଃଖ କଥା ମାନେ ରହିଲା, ମଝିଆଣୀଙ୍କର ବାପା ଆଉ ରହିଲେ।
ଆଉ ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି ଆସିକି ପୁରା ବୁଲି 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 ଆମେ ଏଠି ପହଞ୍ଚି ଗଲୁଣୁ। କୋଉଠି? ଆମ ଘରେ ପହଞ୍ଚି।
Hi friend, Jay Jagannath, welcome back to my channel. Happy Pana Sankranti. ଆଉ ଆଜି ହେଉଛି ଠେକି ଲଗା ସଂକ୍ରାନ୍ତି। ତ ମୁଁ ଗାଧେଇ ପାଧେଇ ସାରିଲିଣି, ତ ପୂଜା କରିବି ବୋଲି ବାହାରିଛି। ତ ବଡ଼ ଏଇନା ପୂଜା କରିବ, ବଡ଼ ଯା। ତ ତାଙ୍କ ପାଖରେ ଟିକେ ହାତ ବଟେଇ ଦେବା। ଆଉ ମଝିଆଣି ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ବୁବୁ, ଟିକେ ଆସେ। ତ ଫ୍ରେଣ୍ଡ, ଏଠି ସବୁ ଯାକ ଛତୁଆ ଫତୁଆ ସବୁ ଥୁଆ ହେଇଛି, କଳସ ବନ୍ଧା ହେଲାଣି। ଏ ବୁବୁ, ହଁ, ତା ଭିତରେ ଟିକେ ଦେଇଦିଅ।
ଫ୍ରେଣ୍ଡ, ଦେଖିପାରୁଥିବେ। ଚାଲ ଚାଲ।
ଜଲ୍ଦି ଆ, ଯା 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 ଯା। ତ ପୂଜା ଟାଇମ୍ ସମାପ୍ତ କରାଇଲାଣି ଆମର, ଅଭିଯାକ ହେଇନି। ଯା, ନେଇକିନା ଆସିବୁ ଯା। ଅଛି, ମୋ ପାଖରେ ଅଛି ଗୋଟେ ଦୀପ। ଯା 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 ଯା। ସାଲୁ କନ ସଂକ୍ରାନ୍ତି ଆସିଟା। ଟିଭିଟା କରିବୁ। ଏଇ ସିଧା ତ ସିନ୍ଦୁର ଲଗେଇ ତାପରେ ଗୋଟେ ଫୁଲ ଥୁଅ। ସେଇଟା ଫୁଲ ହଁ, ତା ଦେହରେ ବାନ୍ଧି ଦିଅ, ସିନ୍ଦୁର ଟିକେ ଲଗେଇ ଦିଅ ତା ଦେହରେ। ହଁ, ଆଉ ଗୋଟେ ଫୁଲ ପୁଣି ବାହାରେ ପୁଣି ପଣା ଦିଆହବ।
ଏଠି ହେଇଗଲାଣି।
ଏଇ ଦଉଡ଼ି ନାହିଁ, ଏଇ କରୁଆ ଦେଖା। ସେ ବହୁତ ସ୍ଲୋରେ ପାଣିଟା ଯାଆନ୍ତା। ହଁ, ମନ୍ଦିର।
ଆଉ ସେପଟକୁ ଯିବି ଦବାକୁ ମାଆଙ୍କୁ।
ଝୁଣା ଇଏଟାକୁ ଆଣିପାରିଲିନି। ଚପଲ ସାମ୍ନାରେ ନାଇଁ। ତ ଏମିତି ଆମର ଫ୍ରେଣ୍ଡ ପଣା ସଂକ୍ରାନ୍ତିରେ ତ ଆମର ଏମିତି ଛତୁଆ ଫତୁଆ ସବୁ ପଣା ଦିଆ ହୁଏ। ତ ସବୁ କୁଆଡ଼େ ବି ଏମିତି।
ଛତୁଆ?
ହଁ, ଛତୁଆ, ବୁଟ ଆଉ ସବୁ ପଡ଼ିକି ସବୁ ଆମ୍ବ ଫାମ୍ବ ଘର ବାହାରେ ଥୁଆ ହେଲେ ଯାଇ ଆମେ।
ଆମ୍ବ କୋଉଠୁ ଆଣୁଛ?
ହଁ।
ଆମ୍ବ?
ଗଛରୁ କି ସବୁ କିଣା ହେଇକି ଯାଇ ସବୁ। ତ ଏ ଓଦା ଓଦା କତାଟା ବୋଲିକି ନିଆଁ ଲାଗୁନି।
ମତେ ଟିକେ ଆମ୍ବ ଦବ ମାମା। ଆଜି ମାମା ପଣା ଦିଆ ହବ ଏଠି? ଆଜି ପଣା ଦିଆ ହବ ଏଠି?
ତ ଏ କତା ଟୋଟାଲ ଧରୁନି ଆଜି।
ମୋ ହାତରେ କେମିତି ଫୁଲି ଯାଇଛି।
ହଁ ବା, ଆସ। ତ ଫ୍ରେଣ୍ଡ, ପୂଜା କଥା ତ ସରିଲା, ଅବିକା ଟିକେ ରେଷ୍ଟ ନେବା। ତ ଅବିକା ଆମ ଘର ପୂଜା ବି ସରିଗଲା, ପଣା ଦେବା ସରିଗଲା। ଆଉ ଆମର ବାହାରେ ବି ସବୁ ବର୍ଷ ପଣା ଦିଅନ୍ତି। ଆଉ କାହିଁକିନା ଠେକି ଉଠା ସଂକ୍ରାନ୍ତି, ଛତୁଆ ଫତୁଆ ଯାହା ଆସିଥିବ ଘରେ ବାହାରେ ଥୋଇଲା ପରେ ଯାଇ ଯାହାକି ମାନେ ଘରେ ପଶିବ। ଛୋଟ ଛୁଆ ଘରେ ଏମିତି ହିଁ କରନ୍ତି କୁହନ୍ତି, ମା ଘରେ ବି କୁହନ୍ତି। ତ ଆମ କଳସ ଫଳସ ବନ୍ଧା ହେଇଗଲା। ତ ଅବିକା ଟିକେ ରେଷ୍ଟ ନେବା, ତାପରେ କ'ଣ ଟିକେ ଦେଖିବା। ସୋମବାର ଏକରେ ସଂକ୍ରାନ୍ତି, ଦୁନିଆ ବହୁତ ଗୁଡ଼େ କାମ ପଡ଼ିଯାଇଛି। ମାନେ ଏତେ ତରତରେ ମୁଁ ଚୁଡ଼ି ପିନ୍ଧିବା ଗୋଟେ ହାତରେ ଭୁଲି ଯାଇଛି, କାହିଁକିନା ବଡ଼ ବଡ଼ କାମ, ବଡ଼ ପୁଅ ହଇରାଣ କରୁଛି ଗୋଲୁଆ ନା, ତ ସେଥିପାଇଁ କି ତା ପାଇଁ କି ଆମେ ଫଟାଫଟ କଲି। ତମେ କ'ଣ କରିଦିଅ, ମୁଁ ଏପଟେ ତମକୁ ବତେଇଦେବି। ତ ସେଥିପାଇଁ ସେ ତାକୁ ଧରିଲା ଭିତରେ ସେ ଏପଟ କାମ ଘର ସାରିଲେ। ତ ଚାଲ, ମୁଁ ଆଉ ଟିକେ ପରେ ଆପଣ ଚୁଡ଼ି ଫୁଡ଼ି ପିନ୍ଧି ସାରି ଆପଣଙ୍କ ସହ ଭେଟ ହେଉଛି। ମଝିଆଣି ଅବିକା କାମ ଧନ୍ଦା ସରିଲା, ସିଏ ଆସିଲା ଏବେ ଶିବ ଭକ୍ତ ପୂଜା ସଂକ୍ରାନ୍ତି ଆଜିଠୁ କଲା ବୋଲି ଆରମ୍ଭ ଫାଷ୍ଟ ସଂକ୍ରାନ୍ତି। ହଁ, କ'ଣ ଘୁଅ ଆଇଲ? ଏ ଚୁଟି ଧର। ତ ଫ୍ରେଣ୍ଡ, ମୁଁ ଟିକେ ଭାବୁଥିଲି ଆସିବି ଆସିବି, ନନା ପଳେଇଲା ବୋଲେ ଆମେ ଆଉଛୁ। ଏଇ ମଝିଆଣିର କାମ ଲେଟ୍ ସରିଲା ଆଉ ନିଜେ ନିଜେ ଉପରେ
କହୁଛି ଯେ ଅଟକେଇକି ଆସିବ ଦାଦାକୁ କହିଲି।
ତମ ପାଇଁ ସବୁ ଲେଟ୍ ହେଉଛି। ବଡ଼ ଆଇଲା। ତ ଫ୍ରେଣ୍ଡ, ଆଜି ଯେହେତୁ ସଂକ୍ରାନ୍ତି, ମନ୍ଦିରକୁ ଆସିଛୁ।
ଗଲା ଭାରି, ମୁଁ ଏକୁଟିଆ ନହେଲେ ପଳେଇ ଯାଇଥାନ୍ତି ଲୋ, ସେଠି ଠିଆ ହେଇଥିଲି, ତମକୁ ଖୋଜୁଛି, ତମେ ଏପଟେ। ଇଏ ଆଇଛି ଭୋଗ ଆଣିବାକୁ ଆଇଛି ଏକାଥରେ।
ସେ ବେଲପତ୍ର ତୋଳିଲେ, ମତେ କହୁଛି ବେଲପତ୍ର।
ବେଲପତ୍ର।
ବଡ଼ ବି ହେଲାଣି। ତ ଆଜି ଏକାଥରେ ଶିବଙ୍କ ଭକ୍ତ ଆମେ ସବୁ ହେଇଯାଇଛୁ।
ଇଏ ଯାଇଛି, ଅନେଇ ଦେଇ ଯାଇଛି ବେଲପତ୍ର ତୋଳି।
ଭୋଗଟା ଦେଇ ଦେଇକି ଗଲନି ହେଲା।
ବେଲପତ୍ର ତୋଳୁଛନ୍ତି।
ଦେଖିଲେ ଆସିବେ ଦିଦି ଜଣ ଠିଆ।
ଇଏ ଦେଖିଲା ବେଳକୁ, ଇଏ ଦେଖିଲା ବେଳକୁ ଫୋନ କରିଦେଲା।
ନନାଙ୍କ ନମ୍ବର ନାହିଁ।
ଆଜି ଦିନଟା ରହିବା କଥା ନା ସଂକ୍ରାନ୍ତିରେ ମନ୍ଦିର ପୂଜା।
ରହିବା କଥା, ଲୋକ କେହି ହଉନାହାନ୍ତି ଆଉ, ନହେଲେ ଆଗେ ରହୁଥିଲେ 12ଟା 1ଟା ଯାକେ। ଆଉ କେହି ଆସୁନାହାନ୍ତି ମନ୍ଦିର ଭଲରେ।
ଆଉ ତମେ ଆସ ଭାରି ଭିତରକୁ, ବାହାରେ କାହିଁକି ଅଛ? ପଳେଇ ଆସ।
ନଡ଼ିଆ ହେରିକା ରଖିଛ?
ନା ନା, ଆଉଛନ୍ତି ପା। ତମେ କାହା ପାଇଁ ସଂକ୍ରାନ୍ତି କରୁଛ ମାମୁନି? ଆମ ଘରେ ଖାଲି ମାନିଟା ରହିଗଲା, ଆମେ ସବୁ ଆଇଛୁ ତିନି ଜଣ ନା।
ହଁ, ଛୋଟ ଛୋଟ ବି ହଉ, 7ଟା ଖଣ୍ଡେ ନେଇ ଆସ। 3 ଟିକିଆ ପତର ହେଲେ ଏଡ଼ିକି ହେଲେ ବି ଚଳିବ। ବଢି ନାହିଁ, ସେ ସବୁ ଛୋଟ ଛୋଟ।
ଆଉ ସବୁ ଚୋରି ଯାକ ଆଉଛନ୍ତି ବୋଧେ ପୂଜା କରିବା ନା କ'ଣ?
ଭୋଗ ଥାଳିଆଟା ଫ୍ରିଜ ଉପରେ ଥୋଇ ଦେଇ ପଳେଇ ଆଇଲି ସେତିକି।
ମୁଁ କହିଲି ତମେ ବାହାରିଲା ଭିତରେ
ଟିକେ ଭୋଗ ଥୋଇ ଦିଆଯାଇଛି, ସେ ଯୋଉ ମଙ୍ଗଳା ମନ୍ଦିର ଭୋଗ ସେ ସାନ ବୋଉ ପୂଜା କରିଦେଲା। ଆଙ୍କ ଘର ଟିକେ ତମ ଘରକୁ ଗଲି, ସେ ଫ୍ରିଜ ଥୋଇ ଦେଇ ଆଇଲି। ଇଏ ଏତିକି ଭଳିଆ ଆସିକି ମତେ ଆଧାର
ଏଇ ଆଜି ଆଉ ରୋଷେଇ ବାସ କରେ ନା ମନ୍ଦିର ମାନଙ୍କ ସବୁ ଖାଇବା?
ମନ୍ଦିର ମାନଙ୍କରେ ତାଙ୍କ ମନ୍ଦିର ତ କିଛି ହେଇନି, ଆମେ ଖାଇବା କଣ? ମତେ କହୁଛି ଭୋଗ ମତେ କହୁଛି ଭୋଗ
ହନୁମାନ ମନ୍ଦିରକୁ ଯିବ। ଖାଇଦେଇକି ଆସିବା। ହଁ।
ଆମକୁ ଡାକିଲେ ଯିବା ନା ଆଉ। ରମେଶ ଯଦି ଫୋନ କରନ୍ତା, ଆମକୁ ଇନଭାଇଟ୍ କରନ୍ତା, ଆମେ ଯାଆନ୍ତୁ।
ତମକୁ ଖାଲି ଇନଭାଇଟ୍ କରିଥିଲେ ଆସ ଆମ ଘର ଠାକୁରଙ୍କୁ। କାଟି ଦେଇଛନ୍ତି ତମକୁ।
ଆଇକା 9ଟା ବାଜିଲା ଆସିବ ନା? ଅଇକା କେଇଟା ବାଜି? ତମ ଘଣ୍ଟାଟା ଶୀଘ୍ର ଦୌଡୁଛି।
ଟିକେ 6ଟା ହେଇଯିବ।
ତ ଫ୍ରେଣ୍ଡ, ଲାଷ୍ଟକୁ ନନା ନ ଆସିବାରୁ ଏଇଠି ଆମେ ନିଜେ ନିଜେ ହାତରେ ପୂଜା କରିଦେଉଛୁ, କାହିଁକି ନା 12ଟା ଆସି ବାଜିଲାଣି, ପୁଅ ଶୋଇଛି, ଆମେ ଛାନିଆ ହେଉଛୁ। ନନା କହିଲା ହଁ ଆସିବ, ଆସିଲେନି। ଆମେ ଏଇ ଲିଙ୍ଗରେ ପାଣି ଟିକେ କ୍ଷୀର ଢାଳିଦେବା, କ'ଣ କରିବା? ହଁ, ତ ଏଇଠି ଟିକେ ଖାଲି ପୂଜା କରିଦିଅ।
ପୂଜା କରିଦିଅ ନନା।
ଭାଇ ଅନେଇଲେ ପୁଅକୁ ଧରିକିନା ନା ଗୋଲୁଆକୁ। ନନା ଆସିଛନ୍ତି। ଫାଇନାଲି ସବୁ କାମ, ହଁ, ତ ଫାଇନାଲି ସବୁ ଧନ୍ଦା ସରିଗଲା। ତ ଅବିକା ଆମେ ରୋଷେଇ କ'ଣ କରିବା? ମନ୍ଦିର ମାନଙ୍କରେ ସବୁ ଖାଇବା ପିଇବା ହେଉଛି। ତ ଏଇ ସାରା ରାନ୍ଧେ ନା ଖାଇଦେବା ମନ୍ଦିରରେ। ହଁ ବା, ସଂକ୍ରାନ୍ତିରେ ଆମ ଘରେ ହେଉଛି ପୁରୀ। ତ ଫ୍ରେଣ୍ଡ, ସଂକ୍ରାନ୍ତି ପାଇଁ ଆମ ଘରେ ଚାଲିଛି ଆମର ପୁରା ପୁରୀ ଜୋରସୋରରେ ପୁରା ଚାଲିଛି। ଇଏ ଭଜା ବି ହେଇଗଲାଣି ଏଠି, ସନ୍ତୁଳା ଭଜା, ଛୁଇଁ ଆଳୁ ସନ୍ତୁଳା। ତ ଏପଟେ କଢ଼େଇ ତାତିଛି। ତ ଏଠି ଡାଲମା ପୁରା ଭଲ ଭାବରେ ଆମର ସିଝିକି ପୁରା ବୁଣ୍ଟ ଡାଲି ତରକାରୀ। ଆଜି ଏକାଥରେ ସଂକ୍ରାନ୍ତି ସିଏ କରିଛନ୍ତି, ମୋର ସୋମବାର ନା ପୁରା ଅରୁଆ ଇଏ ଅରୁଆ। ମନ୍ଦିରରେ ପୁଣି ଖାଇବା ହେଉଛି, ଦେଖିବା। ତ ଫ୍ରେଣ୍ଡ, ଅବିକା ଫାଷ୍ଟ ଫାଷ୍ଟ ଆମର ପୁରା ତେଲ ତାତିଗଲାଣି।
ତେଲ ତାତି ନାହିଁ ଭଲ।
ତମେ ତାତି ଯାଇଛ?
ତେଲ ତାତି ନାହିଁ ଭଲ। ତେଲ ଟାଣିବନି, ଆଉ ଟିକେ ତାତି।
ତାହେଲେ ତାତି ଯାଉ ନା।
ଆଉ ଟିକେ ତାକୁ ଲେଟ୍ ହଉଛି, ପକଉ ପକଉ ସେ ଫୁଲି ଯାଇଥାନ୍ତା।
ବହୁତ ଦିନ ପରେ ଆମ ଘରେ ଆଜି ହେଉଛି ନା। ଉପର ଉପରେ ଜାଣିଦିଅ, ଥାଉ, ପିଇବ ବୋତଲ ପାଣି ଯାଅ, ତମେ ପିଇଦେବ, ଆମ ଥାଉ। ତ ପୁଣି ମନ୍ଦିର ଯିବୁ ବୋଲି ଡେରି ହେଉଛି, ଆମର ଭୋକ ଲାଗିଲାଣି। ତ ଏଠି ଖିଆ ହେଉଛି, ମଝିଆଟା ପୁରୀ କରୁଛନ୍ତି। ତ ତମେ ଖାଇକି ମନ୍ଦିର ଯାଅ, ଯାଅ ବାହାରିକିନା ଆସ, ଯିବା ଯାଅ। ରମସା ଚିଟିଟା ଫୋପାଡ଼ି ଦେବାର ଆଗ, ରମସା ଫୋପାଡ଼ି ଦେବ ଦଉଥିଲ ତାର ଗୋଲୁଆ କାନ୍ଦିଲାଣି, ଚାଲ ଫଟାଫଟ। ଜିରା ଗୁଣ୍ଡ ଢାଳି ହେଇଯିବ, ଆଖି ପାଖିରେ ପଡ଼ିବ, ତୁ ତମେ ସେମିତି ହନା। ତ ଇଏ ଯିବେନି ମନ୍ଦିର, କାହିଁକିନା ଛୋଟ ଛୁଆ ପାଇଁ ସେ ମନ୍ଦିର ଯିବେ। ଆମେ ଯିବା ବୁଲିକିନା ଆସିବା, ଝାମୁ ଚଲା ହବ। ସଂକ୍ରାନ୍ତି ପାଇଁ କି ସବୁ ଆମେ ଯାଉଛୁ ଝାମୁ ଦେଖିବାକୁ। ତ ଆମର ଏଠି ସବୁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ପୁରା
ଲାଗୁଛି ଡ୍ରେସଟା ପିନ୍ଧିଲା ଯେ ଗରମ ଧରିକି ସହିପାରିଲେନି।
ଆସ ଆସ। ହଁ, ତମେ ସେପଟେ ଅଛି, ଆସ, ଆମେ ଅଛୁ ଏଇଠି। ସବୁ ଛାନିଆ ଆଇଲାଣି ପୁରା ଝାମୁ ମେଳା ଦେଖିବା ପାଇଁ ଯିବ ବୋଲିକିନା। ହଁ ବା।
ଚାଲିକି ଏତେ ବାଟ ଯିବ।
ହଁ ବା, ବହୁତ ଥାଅ, ହଁ, ଆମେ ଯାଉଛୁ ହେଲା। ପଇସା ଦେ, ପଇସା ଦେ, ପଇସା ଦେ। ଆରେ ପଇସା ଦେ। ତ ଫ୍ରେଣ୍ଡ, ଖରା ଉଦୁଦିଆରେ ଆମେ ସବୁ ଯାଉଛୁ ଦେଖିବାକୁ ଝାମୁ ମେଳ, ଝାମୁ ମେଲଣ। ତ ଏଠି ସବୁ ଯାକ ପୁରା ଗହଳି ପ୍ରବଳରେ ଭର୍ତ୍ତି। ତ କେତେ ସବୁ ଲାଇନ୍ ଲାଗିଛନ୍ତି ଝାମୁ ମେଳ ଦେଖିବା ପାଇଁ। ସବୁ ଭିଡ଼ ହେଲାଣି, ସବୁ ବାଣ ଫାଣ ଫୁଟେଇ। ତମ ଭାଉଜ କୁଆଡ଼େ ଗଲେ ବେ ମିତୁ? ବାପା ସହିତ? ହଁ, ଚାଲ ସେ ବାପା ସହିତ। ତ ରୋଷେଇ ବାସ ବି ସବୁଆଡ଼େ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ। ଏଇ ବାବୁ, ସିଧା ଚାଲ। ସବୁ ବିଲ ବାଟିଆ ଗଲାଣି, ବିଲ ବାଟେ ପଳେଇବା ମାମୁନି? ନା ନାଇଁ, ଥାଉ, ସିଧା ସିଧା ଯିବା। ହଁ, ଅସନା ଲାଗେ ସବୁ ଯିବ ନା। ହଁ, ନିଆଁ ଆଞ୍ଚ ପୁରା ଦଉଛ ନା, ଆସିବେ ମାନେ ପଶିବେ ପୁରା ଆଉ ନା। ଝାମୁ ଚାଲିବାକୁ ଗଲେଣି, ଜାଣିଲ, ଭିଡ଼ ହେଇଯିବ ଆଉ ପ୍ରବଳ ଭିଡ଼ ହେଲାଣି। ରହ ବୁବୁ, ରହିଥା, ମୁଁ ଯାଉଛି, ରହ, ଭିଡ଼। ତ ଏଠି ଫ୍ରେଣ୍ଡ ଦେଖିପାରୁଥିବ, ଝାମୁ ଯାତ୍ରା ପାଇଁକି ପୁରା ଆମର ଏଠି ଠାକୁରଙ୍କ ପାଖରେ ପୁରା ବନ୍ଧାବନ୍ଧି। ତ ତା ଦେହରେ ରାମଲୀଳା ବି ଏଠି ହେବ ବୋଲି ପୁରା ଟେଷ୍ଟ ଫେଷ୍ଟ ବନ୍ଧାବନ୍ଧି। କେତେ ଲୋକ ପାଇଁ ଦେଖିବା ଭିଡ଼, ବାପାର ବାଲିଯାତ୍ରା ଗହଳି। ଝାମୁ ଚାଲା ସରିଗଲା ଫ୍ରେଣ୍ଡ, ଆମେ ମନ୍ଦିରକୁ ଯାଉଛନ୍ତି ନାଚି ନାଚି। ଚାଲ ଚାଲ, ପଇସା ଚାଲ। ହଁ, ତୁ କୋଡ଼ିଏ 30 ଟଙ୍କିଆ ଏଇଟା ଜାଣିଛୁ ନା ନାଇଁ? ପୁରା ଭାଙ୍ଗିଲା। ତ ଏବେ ଝାମୁ ଚଲା ସରିଲା, ଏବେ ଯିଏ ବସିବେ ମନ୍ଦିରରେ ସବୁ ହୁକୁମ ନେବେ। ଡେଟ୍ ହେଇଗଲା ତାଙ୍କର ଆଜି। କେମିତି ଡେଟ୍ ହେଲା ସେଇଟା ମୁଁ ଆପଣମାନଙ୍କୁ କହିବି, ସେ ପଛରେ ଆସିଲେ ସେଇଟା କହିବି। ଆଉ ମାନେ ସକାଳେ ଆଜି ଆସିଥିଲେ, ବସିଥିଲେ, ଖିଆ ପିଆ, ସଂକ୍ରାନ୍ତି ପୂଜା ପତ୍ର ହେଲା, ମନ୍ଦିର ପୂଜା ହେଲା, ଠେକି ଫେକି ସବୁ ଉଠା ହେଲା, ମାନେ ତୁଳସୀ ପତ୍ର ବନ୍ଧା ହେଲା, ସବୁ ଆଣିକି ଆମକୁ ଯୋଗେଇ ଜାଗେଇ ଦେଲେ, ସବୁ କିଛି କରିଥିଲେ। ଖରାବେଳରେ ଟିକେ ଗଲେ, କୁଆଡ଼େ ଗୋଟେ ଗଲେ, ସିଆଡ଼େ ଯାଇଛନ୍ତି, ଆଉ ଘରକୁ ଆସି ଫେରିଲେ ନାହିଁ। ସିଆଡ଼େ ସିଆଡ଼େ ହିଁ ତାଙ୍କ ଜୀବନ ଚାଲିଗଲା। ଆଉ ଆମେ ମାମୁନି ଆସି କହିଲେ, ଆସ, ବାପା କେଉଁଠି ବେହୋସ ହେଇଯାଇଛନ୍ତି, ଆଉ ଟିକେ ଆସ ଟିକେ। ଯାଇଥିଲେ ନାଳକୁ ଗାଧେଇବାକୁ, ତାଙ୍କ ମୁଣ୍ଡ କ'ଣ ବୁଲେଇଲା, ବେହୋସ ହେଇଗଲେ, ସେ ପାଣିରେ କୁଆଡ଼େ ରହିଗଲେ। ତାଙ୍କ ସହିତ ଯେଉଁ ତାଙ୍କ ଭାଇ ଯିଏ ଯାଇଥିଲେ, ତାଙ୍କର ଶଳା ଯିଏ, ତାଙ୍କୁ ଉଠେଇକି ଆଣିକି କୂଳରେ ପକେଇଲେ। ତାଙ୍କୁ ଆଣିକି ମାମୁନି କି ଜଣେଇଲେ, ଖବର ଦେଲେ। ମାମୁନି ବାହାରିଥିଲା ଆମ ସହିତ ମନ୍ଦିରକୁ। ଆମେ ଖିଆ ପିଆ ବି ଫ୍ରେଣ୍ଡ କରୁଥିଲୁ ଏକାଠି। ମାମୁନି ଗଲା ବଦଳ ହେଇକି ମନ୍ଦିର ଯିବ ବୋଲିକିନା। ଏମିତି ଖବର ଶୁଣିଲେ ଯେମିତି ବାପା ବେହୋସ ଅଛି, ସେ ଛାନିଆରେ ଦୌଡ଼ିଲା। ସେଇଠି ଏମିତି ହେଇକି PCR ଗାଡ଼ି ସେଇଠି ଗୋଟେ କ'ଣ ଥିଲା, ସେ PCR ଗାଡ଼ି ତାଙ୍କୁ ବଡ଼ ମେଡ଼ିକାଲ ଗଲେ। ବଡ଼ ମେଡ଼ିକାଲ କହିଲେ ଡେଥ୍ ହେଇଗଲା ତାଙ୍କର। ତ ମଝିଆଣି କିଛି କହିପାରିଲାନି, ତାଙ୍କ ବୋଉ କାନ୍ଦିବେ ବୋଲିକିନା ସେଇଠି ବସିଥିଲେ। ମୁଁ ଯାଇଥିଲି ମନ୍ଦିର, ମୁଁ ସେଠି ଫେରିକିନା ଆସିଲି। ଏଇଭଳିଆ ଘଟଣା। ମୁଁ ତାଙ୍କ ଆସି ମେଡ଼ିକାଲ ଅଛନ୍ତି, ଆସିନାହାନ୍ତି। ଆଉ ପୋଲିସ କେସ୍ ବି କ'ଣ ଏଇଟା ହେଇଛି ବୋଲି କହୁଛନ୍ତି। ତ ଆସନ୍ତୁ, ମୁଁ ଯିବି, ଆପଣମାନଙ୍କୁ ଜଣେଇବି କ'ଣ କେମିତି ହେଲା କ'ଣ ନାହିଁ। ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି କ'ଣ ପାଇଁ ତାଙ୍କ ବାପାଙ୍କର ହଠାତ୍ ଏମିତି ହେଲା। କାଲି ଆସିକି ଆମ ସହିତ କଥାବାର୍ତ୍ତା, ଆଜି ବସିକିନା କଥାବାର୍ତ୍ତା, ଏଇ 12ଟା 1 ବେଳକୁ ଏଇଭଳିଆ ଘଟଣା ଘଟିଛି। ହାଇ ଫ୍ରେଣ୍ଡ, ତ ଅବିକା ସକାଳ ଆସି ହେଇଗଲାଣି। କାଲି ରାତିରେ ଯେଉଁ କହୁଥିଲି ଯେ ଆମର ମଝିଆ ଆମେ ବାପା ଯିଏ, ତାଙ୍କୁ ଡେଥ୍ ହେଇଗଲା ବୋଲି, ସେ ଅବିଯାଙ୍କ ମେଡ଼ିକାଲରୁ ଆସିଲାଣି, କାହିଁକିନା ତାଙ୍କର ପୋଷ୍ଟମର୍ଟମ୍ ହେବ। ଓ ହଁ ବା, ପୋଷ୍ଟମର୍ଟମ୍ ହେବ। ତ ସେଥିପାଇଁ କି ଆମେ ଅବିକା ମୁଁ ବି ଗାଧୁଆ ପାଧୁଆ ବି କରିନି, ସବୁ କାମ ସରିଲା, କାହିଁକିନା ବାସନ କୁସନ ସବୁ ପଡ଼ିଥିଲା। ମଝିଆଣି ତାଙ୍କ ଘରକୁ ବି ପଳେଇଛୁ କାଲି। ତ ପୋଷ୍ଟମର୍ଟମ୍ ହେବ, ତ ଏଇଟା ପୋଲିସ କେସ୍ ବି ଏଇଟା ହେଇଛି। ତ ସେଥିପାଇଁ କି ଏବେ ଭାଇ କରିବା ପୁଣି ଗଲେ ମେଡ଼ିକାଲ, କାହିଁକିନା ପୋଲିସରୁ କାଗଜ ଦେଖେଇଲେ ଯାଇ ସେ ପୋଷ୍ଟମର୍ଟମ୍ କରିବେ, ନହେଲେ କରିବେନି। ସେ ଅବିକା ଅଛନ୍ତି ଫ୍ରିଜର ଭିତରେ, ତାଙ୍କୁ ରଖିଛନ୍ତି ଇଏରେ, କାହିଁକିନା ଆଇସ୍ ଭିତରେ ତାଙ୍କୁ ରଖିଛନ୍ତି। ଯେହେତୁ କାଲିଠୁ ଏଇଟା ଘଟିଲାଣି, ଦିନ 1:30 2ଟା ପାଖାପାଖି ହେଲାଣି। ତ ତାଙ୍କୁ କାମ ଧନ୍ଦା ସାରି ରାତି 9ଟା ବେଳେ ଭାଇ କରିବା ଆସିଲେ। ଆସି ଭାଇ ଗାଧେଇ ତାଙ୍କର ଏଠି ରହିଲେ, ତାଙ୍କୁ ସିଏ ତାଙ୍କର ସେଠିକି ପଳେଇଗଲେ ମଝାଣି କରିବା। ତ ଆମେ ବି ଯିବୁ, ତାପରେ ମୁଁ ବି ଯିବି। ମୋର କାମ ଧନ୍ଦା। ମା ବି ଆଜି ଡ୍ୟୁଟି ଯାଇନାହାନ୍ତି, ମା ବି ଘରେ ଅଛନ୍ତି। ମା ପାଇଁକି ନାଲି ଚା କରୁଛି, ସେ ଫୁଟେଇ ଫାଟେଇ ଦେବି, ଆଉ ସାଗର ପାଇଁ ଖାଲି ଭଜା କରିଦେବି। ସେ ମନ୍ଦିର ଯାଇଛନ୍ତି, ତାଙ୍କର ଆଜି ଲାଷ୍ଟ, ସେ କାମ ସରିଲେ ସିଏ ବି ଯିବେ। ଟାଟା ମା ଅଛନ୍ତି, ଦେଖିଲି ସେଠି ଡାକି ଦେଖ, ମାମା ଡାକୁଛନ୍ତି, ଚା ପିଇଦେବା ଆସ। ତ ଏଇଭଳିଆ ଘଟଣା। ପାଣି ଫାଣି ସବୁ ଯେଉଁ ଟେନସନ୍ ହେଉଛି, ଇଆଡ଼େ କାମ ଧନ୍ଦା ସରିଲା, ଖାଲି ଗାଧେଇବି, ମୁଁ ପଛରେ ଗାଧେଇବି। ଏବେ ଗାଧେଇବିନି, କାହିଁକିନା ପୁଣି ଯିବାକୁ ପଡ଼ିବ ନା ମୋତେ ସେଠି। ତ ସେଥିପାଇଁ କି ମୁଁ ଏବେ ଗାଧେଇବିନି। ବୁବୁ କାମ, ତା ବାପା କାମ ସାରି ସାରିଲା ପରେ ମୁଁ ଗାଧୁଆ ପାଧୁଆ କରିବି। ତାପରେ ମୋ ତଣ୍ଟି ପୁରା ଏତେ ଦରଜ, ମୋର ଏଇ ଫାଳଟା ପୁରା ଦରଜ ହେଇଛି। ଆମେ କେତେ ମେହେନ୍ଦି ଫେହେନ୍ଦି ପୁରା କରି ପୁରା ଖୁସି ହେଇଥିଲୁ, ଦେଖିଲା ବେଳକୁ ଏଡ଼େ ବଡ଼ ଦିନରେ ଏମିତିଆ ଘଟିଲା। ତ କ'ଣ କରିବା? ପୁଅ ବି ପଳେଇଛି, ପୁଅର ବି ଦେହଟା ଭଲ ରହୁନି, ଏବେ ସେଠିକି ଯାଇଛି ତା ମା ପୁଅ। ଏ ଅଇଁଠା ଗ୍ଲାସ୍ ବୁଡ଼ା ନା ବାବା, ହଁ ପିଇ ପିଇ ପଛେ, ଅଇଁଠା ଗ୍ଲାସ୍ ବୁଡ଼ା ନା। ପାଣି ପିଇବାକୁ ଅସୁବିଧାକୁ ଇଆଡ଼େ ପାଣି ହଇରାଣ କରୁଥାଉ। ଆଗେ ମାଆଙ୍କୁ ଦେଇଦିଏ ଚାହା ଫା, ତାପରେ ମା ବାରି କାମ ସବୁ ସାରୁଛନ୍ତି। ଆଇଲୁ, ମାଆଙ୍କର ନାଲି ଚା ମାଆଙ୍କୁ ଦେଇକିନା ଆସେ, ପିଇବେ ସେଠି। ସେ ତାଙ୍କର ବାରି ଧନ୍ଦା ଚଲେଇଛନ୍ତି, ସେଠି ପିଇଲେ ମା ତାଙ୍କ କାମ ଧନ୍ଦା ଆସ୍ତେ ଆସ୍ତେ ସାରିବେ। ତଳକୁ ଚାଲ। ଟାଟା ମା କଣ ଦେଖିକି।
ଟାଟା ମାଟି ଗଛ କାଟୁଛି।
ମା ବାରି କାମ ପୁରା ଜୋରସୋରରେ ଚଲେଇଛନ୍ତି ନା। ମାସ ଚାରା ପିଇ। ତୋତେ ଜୁମ୍ କାହିଁ କରୁଛୁ? ହଁ, ମୁହଁକୁ ଦେଖାଉନୁ, ଜୁମ୍ କାହିଁ ଏତେ କରୁଛୁ? ମାସ ନା ଏଠି ଦେଇଦେବି, ଏଠି ପିଇଦେବ। ଆଉ ଆସ ଆସ, ମୁଁ ଥଣ୍ଡା କରିଦେଉଛି। ତ ଫ୍ରେଣ୍ଡ, ଅଭିଯାଙ୍କ ବି ତାଙ୍କର କିଛି ଆସିନାହାନ୍ତି, ତାଙ୍କ ବାପା ଅଭିଯାଙ୍କ ମେଡ଼ିକାଲରୁ ଆସିନାହାନ୍ତି ନା, ଲେଟ୍ ହେବ ଆସୁ ଆସୁ ନା। ମା ବି ଆଜି ଡ୍ୟୁଟି ବି ବନ୍ଦ କରିଦେଇଛନ୍ତି, ତାଙ୍କ ଦେହ ଭଲ ଲାଗୁନି। ଆଉ କ'ଣ କରିବା, ଯିବା ବୋଲି ଅନେଇଛି, ସେ ଆସିଲା ବେଳକୁ ଆମେ ଗଲେ ହେବ ନା। ତମ ପୁଅ ଆଇଲେଣି ଆଜି, ବିଦାୟ ନେଇକି ପଳେଇ ଆଇଲା ନା। ହଁ, ତମକୁ ଅନେଇଛି, ତମେ ଟିକେ ରହିଲେ ମୁଁ ଯିବି ମଝିଆଣି ଘରକୁ। ନାଇଁ, ଆସିନାହାନ୍ତି ବା। ରଙ୍ଗ ବାଲ୍ଟି ଫାଲ୍ଟି, ତମେ ବସ, କ'ଣ ଟିକେ ଖିଆ ପିଆ କର, ମୁଁ ମୋର ପଳେଇବି ସେଠିକି, ମା ବି ଯିବ। ଜନ କହିକି ମୋ ସ୍ୱାମୀ ଆଜି ମନ୍ଦିରରୁ ବିଦାୟ ନେଲେ। ଚାଉଳ ଗୁଡ଼ା ଦେଖ କେତେ ପୋକ ହେଇଛି। ସେ ଚାଉଳ ତମେ ଜାଣିଥିଲ। ଏଇଠିକି ଅନଉନ ତମେ, ଇଆଡ଼େ କୁଆଡ଼େ ଅନଉଛ?